ମୁଁ ଧନ୍ୟବାଦ ଦେବି ପୁରା ରାଜଗାଙ୍ଗପୁରବାସୀକୁ ତଥା ସୁନ୍ଦରଗଡ଼ବାସୀଙ୍କୁ। ଏଇଥର ଭୋଟ ଯେଉଁଟା ଦେଲେ ରାଜଗାଙ୍ଗପୁରରେ ଲୋକମାନେ ନିଜ ପାଇଁ ଦେଇଛନ୍ତି, କେଉଁ ପାର୍ଟି ପାଇଁ ଦେଇନାହାନ୍ତି କି ରାଜନେତା ପାଇଁ ଦେଇନାହାନ୍ତି। ଆମେ କେତେଟା ଇସ୍ୟୁ ନେଇକି ବାହାରିଥିଲୁ। ନମ୍ବର 1 ରାଜଗାଙ୍ଗପୁର କରିବା, ଲୋକଙ୍କ ଯେଉଁଟା ସମସ୍ୟା ଥିଲା ଜଳ ଜଙ୍ଗଲ ଜମି ଉପରେ, ତା ସାଙ୍ଗେ ସାଙ୍ଗେ ଆମେ ସବ୍ ଡିଭିଜନ କରିବା, ଗୁଡ଼ାଏ ଜିନିଷ ଇସ୍ୟୁ ଥିଲା। ଆମେ କରୋନା କାଳ କହନ୍ତୁ, ପରବର୍ତ୍ତୀ କାଳ କହନ୍ତୁ, 2019ରେ ଫାର୍ଷ୍ଟ ଆମର ଷ୍ଟେପ୍ ଥିଲା, ଏଇଟା ସେକେଣ୍ଡ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ଯେତେବେଳେ ଆମେ କଲୁ, 2-2.5 ବର୍ଷ କରୋନା ପାଇଁ ଆମେ ବେଶୀ କିଛି କରିପାରିନଥିଲୁ, କିନ୍ତୁ କରୋନାରେ ମଧ୍ୟ ସମସ୍ତେ ଯେତେବେଳେ ଚୁପଚାପ ଥିଲେ ସେତେବେଳେ ଆମେ କାମ କରୁଥିଲୁ, ଆଉ ତାପରେ ବି ଗୁଡ଼ାଏ କାମ କରିଛୁ। ସେଇ ଜିନିଷଟା ଏବେ ପ୍ରତିଫଳିତ ହେଲା। ଲାଷ୍ଟ ଟାଇମ୍ 947ରେ ଆମେ ୱିନ୍ କରିଥିଲୁ, ଆଉ ସେତେବେଳେ ବି ମୁଁ ପ୍ରମିସ୍ କରିଥିଲି କି ନେକ୍ସଟ ଟାଇମ୍ ଯେତେବେଳେ ଆମେ ଇଲେକ୍ସନ୍ ଆସିବୁ ମୋର୍ ଦେନ୍ 9,000 10,000 ପ୍ଲସ୍ କୁହାହେଇଥିଲା। ଆଉ ଯେତେବେଳେ ନମିନେସନ୍ ବି କରିଥିଲି, ସେ ଲୋକଙ୍କ ଯେଉଁଟା ଆଖିର ମୁଁ ଭରସା ଦେଖିଥିଲି, ସେଇଥିରେ କହିଥିଲି କି ନାଇଁ ଆମେ 10,000 ପ୍ଲସ୍ କରିବୁ। ଆଉ ଏବେ ରିଜଲ୍ଟ ଦେଖନ୍ତୁ, ଏକ୍ଜାକ୍ଟଲି 10,000 ପ୍ଲସ୍ ହେଲା। ଏଇଟା ଭିକ୍ଟ୍ରି ରାଜଗାଙ୍ଗପୁର ଜଣେ ଜଣେ ପାଇଁ ଅଛି, ଗୋଟେ ଗୋଟେ ନାଗରିକର ଏଇଟା ରାଜଗାଙ୍ଗପୁରର ଭିକ୍ଟ୍ରି ଅଛି। ଆମେ ରାଜଗାଙ୍ଗପୁରକୁ ନମ୍ବର 1 ରାଜଗାଙ୍ଗପୁର କେମିତି କରିବା, ସମସ୍ତଙ୍କୁ ନେଇକି across the party line, across the religion segment, ତା ଏକ୍ରସ୍ ଦ ଜାତିବାଦୀ ସବୁ ଜିନିଷ ଛାଡ଼ିକି ରାଜଗାଙ୍ଗପୁରର ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲକୁ ଆମେ କେମିତି ଫେସିଲିଟେଟ୍ କରିବା ଆଉ ଆଗକୁ କେମିତି ନେବା, ସେଇଥିପାଇଁ ଆମେ କାମ କରିବା। ଆଉ ନମ୍ବର 1 ରାଜଗାଙ୍ଗପୁର କେମିତି ହେବ ଓଡ଼ିଶାରେ, ତା ପାଇଁ ଆମେ ପ୍ରଚେଷ୍ଟା କରିବା। ଆଉ ସମସ୍ତଙ୍କଠୁ ମୁଁ ସମର୍ଥନ ଚାହୁଁଛି, ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆଜି ଆମର ଯେଉଁ ଏଇଟା ଭିକ୍ଟ୍ରି, ଏଇଟା ଗୋଟେ ଗୋଟେ ଜନସାଧାରଣଙ୍କ ରାଜଗାଙ୍ଗପୁରର ଭିକ୍ଟ୍ରି। ଆଉ ଏଇ ଭିକ୍ଟ୍ରିକୁ ଆମେ ସେଲିବ୍ରେଟ୍ ଆନଦର 5 ଇୟର୍ ତକ ଏଭ୍ରି ଡେ କରିବା, ଯେଉଁଥିରେ ଆମେ ରୋଗୀ ସେବା କହନ୍ତୁ, ପର୍ସନାଲ ଆଡ୍ରେସ୍ କହନ୍ତୁ, ଲୋକଙ୍କ ଯେଉଁଟା ଇସ୍ୟୁ କହନ୍ତୁ, ସେଇଠୁ ନେଇକି ବିଗର ଇସ୍ୟୁ, ପଲିସି ଇସ୍ୟୁ, ସବୁ ଜାଗାରେ ରାଜଗାଙ୍ଗପୁର ନମ୍ବର 1 ହେବ ଆଉ ରାଜଗାଙ୍ଗପୁରବାସୀ ନମ୍ବର 1 ହେବେ। ଧନ୍ୟବାଦ। ଭୋଟରଙ୍କ ପାଇଁ ବାର୍ତ୍ତା ରଖିବି କି ଦେଖନ୍ତୁ, ଆମକୁ ରାଜଗାଙ୍ଗପୁରକୁ ନମ୍ବର 1 ରାଜଗାଙ୍ଗପୁର କରିବାରେ ଗୋଟେ ଗ୍ରୀନ୍ ରାଜଗାଙ୍ଗପୁର ଗୋଟେ ଆମର ସ୍ୱପ୍ନ ଅଛି। ପଲ୍ୟୁସନକୁ ଆମେ ଫ୍ରି କରିବା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଗୋଟେ ଗୋଟେ ଗଛ ସମସ୍ତେ ଲଗାନ୍ତୁ, ଆଉ ସେଇ ଗଛ ଆଉ ସମସ୍ତେ ସବୁଦିନ ସେଇ ଗଛକୁ ଦେଖନ୍ତୁ। ଆଉ ରାଜଗାଙ୍ଗପୁର ପାଇଁ, ରାଜଗାଙ୍ଗପୁର ମାଟି ପାଇଁ, ରାଜଗାଙ୍ଗପୁର ମାଟି ପାଣି ପବନ ପାଇଁ ଆମର ଯେଉଁଟା ଭଲ ପାଇବାର ଅଛି ସେଇଥିରେ ଆପଣମାନେ ଦିଅନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆହ୍ୱାନ କରୁଛି, ସବୁ ପାର୍ଟି ଦଳ ଉର୍ଦ୍ଧ୍ୱରେ ରହିକି ରାଜଗାଙ୍ଗପୁର ପାଇଁ କାମ କରନ୍ତୁ। ଆଉ ଆମେ ଦେଖିବେ ଆଗାମୀ 5 ଇୟର୍ ପାଇଁ ମୁଁ ଗୁଡ଼ାଏଟା ମାନେ ଆମର ରୁଟ୍ ଚାର୍ଟ, ରୁଟ୍ ମ୍ୟାପ୍ ମୁଁ କରିସାରିଛି, ରୋଡ଼ ମ୍ୟାପ୍ କରିସାରିଛି। ସେଇଥିରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ ଆଉ ରାଜଗାଙ୍ଗପୁରକୁ କେମିତି ଆମେ ରାଜଗାଙ୍ଗପୁରକୁ ନମ୍ବର 1 କରିବା ତଥା ଓଡ଼ିଶାରେ ସୁନ୍ଦରଗଡ଼କୁ ଏମିତି ନମ୍ବର 1 କରିବା, ତା ପାଇଁ ଆମେ ଯେଉଁଟା କାମ କରିବୁ ମୁଁ ସମସ୍ତଙ୍କର ସମର୍ଥନ ଚାହିଁବି।